ହେନ ଟାଣିଲୁ କେଁ? ଏଇଟା ଭଲ କଲୁ, ସବୁଦିନ ଲାଗି କାମ ଦବା।
ଆନୁ ମା, ଏଇ ତ କେଟା ଖେବୁ ରେ? ହେଁ?
ଗୁଡ଼।
ଗୁଡ଼ ଖେଇବା କେଁ?
କଣ କିନା ହେବା କିନି? ପୁରଲା କା?
ହୁଁ।
କେଁ ଦେଇଛି?
ସାଇକେଲ।
ମାଂସ ନି ଖୁଜେ ସତୀ।
ହ୍ୟାପି ବାସି ସମସ୍ତଙ୍କେ। ଆପଣମାନେ ତ ସମସ୍ତେ ଜାଣିଛନ୍, ନୂଆଖାଇର ଆର ଦିନ ବାସି ମାନସୁଁ ଆମେ। ଆଉ ଆଜି ସମସ୍ତଙ୍କର ଘରେ ଘରେ ପୁରା ଆଇଁଷ, ମାଛ ମାଂସ, ଖାସ୍ କରି ମାଂସ। ତ ଦେଖ, ଆମ ଘରେ ଏଇଟା ଆୟୁଷର ବାପା ଆଉ ମୋର୍ ସାନ କାକା ଶ୍ୱଶୁର କରି ଇନ ଉଠିକରି ଅନ୍ଧାରୁ ନିକେ, ଆଉ ମୋର୍ ଗେହ୍ଲା ଦିଅର୍ ବି ହେଲ୍ପ କରିଥିଲେ। ତ ମାରିକିନା ଇନ ପୁରା ସଫା କରିନେଇଥିଲେ ନା ମେଲଛାକେ ରମ୍ ରୁମା ସବୁ। ତ ଏଇଟା 5 ବଜେ, 5:30 ଆଡ଼େ ଏଇଟା ମୁଇଁ କାହ୍ନାକେ ଉଠେଇଦେଲି, ମାରୁଛନ୍ ନା ବୋଲିକି। ତ ସେ ବି ଇଟା ଆସିକିନା କାଟୁଛନ୍। ଇଟା ମୋର୍ ବଡ଼ୁ ଶ୍ୱଶୁର ଘର୍, ଆମ ଘର୍ ଆଉ ମୋର୍ କାକା ଶ୍ୱଶୁର ଘର୍, ତିନ୍ ଘର୍ ମିଶିକିନା ଇ ମେଲଛା ଗୁଟେ କିଣିଥିଲେ। କିଣିକିନା ଆକ୍ଚୁଆଲି କରବାର୍ କଥା। ଅଲଗା ଜାଗାନେ ଯଦି ପଇସା 1000, 2000 ଯାହା ବି ଦିଅ, ମାଂସ ଟିକେ କମ୍ ପଡ଼୍ସି। ଇଟା ଟିକେ ଅଧିକ ପଡ଼ବା ଭଳିଆ ଲାଗୁଛି ଇ ବର୍ଷ। ଆଉ ରକ୍ତ ଭଜା ବି ହେବା ବୋଲିକିନା ଏମାନେ ପୁରା ଖାଇବାକେ। ତ ଖାସ୍ କରି କାହ୍ନା ଆଉ ଇ ସାନ୍ ଭୁସ୍କୁ ଦେଖ, ହେଟା ମୋର୍ ସାନ୍ ଦିଅର୍ ପୁରା ଖାଇବାକେ ପୁରା ଇ ହେଇଗଲେ ନା, କାଟି ନେଇ ସାରବାର୍ ତାରୁ। ଆଉ ଚ୍ୟାନେଲ୍କେ ଯେମାନେ ବି ନୂଆ ଆସିଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନିଅନ୍ ଆଉ ବେଲ୍ ଆଇକନ୍ ଦବେଇ ନିଅନ୍। ଏନ୍ତା ମୁଇଁ ଯେନ୍ତା ଡେଲି ବ୍ଲଗ୍ ଛାଡ଼୍ସି ସବୁଦିନ ମୋର୍ ଡେଲି ରୁଟିନ୍ ଦେଖିପାରବେ। ଆଶା କରୁଛେଁ ଆଜିର ଭିଡ଼ିଓ ଆପଣମାନକେ ବହୁତ ଭଲ୍ ଲାଗ୍ବା। ଆଉ ଲାଷ୍ଟ ତକ୍ ଭିଡ଼ିଓ ଦେଖୁନ୍, ମୁଇଁ ଲାଷ୍ଟ ଆଡ଼େ କାଣା ଦେଇଛେଁ ଯେ। କେ ମାମ୍? କେ ମାମ୍? ତୋର୍ ବଡ଼ ଚାଚା ଆନିଦେଲେ ଜି। ତୋର୍ ବଡ଼ ଚାଚା କେଟା ଆନିଦେଲେ ଜି, ମୁଇଁ ତ ନି ଜାନେ ନା, ମୁଇଁ ଖେଲି କି? ହାଇ ଫ୍ରେଣ୍ଡସ୍ ବୋଲ ଦିଅ। ଆନୁ ମା କହିଦିଅନୁ, ମେଲଛା ଗୁଡ଼ ଦେବି କେ? ଗୁଡ଼ ଖାଇବା କେ? ତ ଦେଖ, ଇନ ସକାଲୁ ସକାଲୁ ଆମ ଦାଦା ଆସି ସାରଲେ ନା ବେଲେ ମୋର୍ ବଡ଼ ଦେଢ଼ ଶାଶ୍, ତାଙ୍କର୍ ହଜବେଣ୍ଡ ଗୈରାପଦରର ମୋ ଦାଦା। ଇଟା ଧର୍ମ ଇ ଜୁନାଗଡ଼ ସାଇଡ଼୍କେ ତାଙ୍କର୍ ଗାଁ ଅଛେ। ଇଟା ଆୟୁଷର ବଡ଼ ମାମା, ବଡ଼ ନାନାକେ ଦିଆ ହେଇଛି, ତାଙ୍କର୍ ବଡ଼ ମାମା ଏଇଟା। ଆମେ ଫୋନ୍ କରିଥିଲୁ ଆସ୍ବ ବାସି ଦିନ ବୋଲିକରି ରାତିରେ, ତ ନେଇକେ ଏଇଟା ନେଇ ଆସିନା ବୋଲିଥିଲେ, ଫେର୍ ଫୋନ୍ କରିଥିଲା କି ଏଇଟା ଆସ୍ଲେ। ଇନ ବାବୁର ବୁଢ଼ା ଦା ମୁଢ଼ି ପୋଡ଼ଉଛନ୍। ଏଇଟା ବାବୁ ତାଙ୍କର୍ ବାପା ସାଙ୍ଗେ ଯାଇକରି କେନାଲରେ ଅନ୍ତି ପୁଟା ସବୁ ପୁରା ଦେଖିଲେ। ତ ମୁଇଁ ଫାଷ୍ଟରେ ଦେଖେଇଥିଲି, ଗୁଟେ ଡବା ହେଇଥିଲା। ଇନ ସବୁ ମଇଲା ଧୋଇ ସାରିଲା ପରେ ଟିକେ ଭଲେ ହେଇଯାଇଛେ। ଆଉ ମୋର୍ ବାୟା ଇନ ଦେଖ, ଫ୍ରକ୍ ଗୁଟେ ପିନ୍ଧିଥିଲା ଆଉ ଗରମ ଲାଗୁଛେ ଖୋପୁଛେ ବଏଲା ଆର୍ ଖୋଲିଦେଲା ଆର୍ ଫେର୍ ସେଣ୍ଡୋ ଗୋଟେ ପିନ୍ଧିଛେ। ଏଇଟା ନେଇକେ ଗାଠିଆ ଖାଇ ବୁଲୁଛେ ଇନ। ଗାଠିଆ ବେଲେ ତାର୍ ପୁରା ଫେଭରାଇଟ୍ ନା। ଇ ଅନ୍ତି ପୁଟା ଏବେ ନେଇକେ ଗରମ ପାଣିରେ ପକା ହେବା, ତାକେ ଉକଲା ହେବା। କାହ୍ନା ଦେଖ, ଦାନ୍ତ ଦେଖଉଛନ୍, ମାଂସ ଖାଇବା ଲାଗି କେତେ ଖୁସି ହଉଛନ୍ ଯେ। ଏଟା କାଟାକୁଟି ପୁରା ହେଇ ଆସ୍ଲା ନା, 80-85% ସରି ଆସ୍ଲା ନା। ଆର୍ ଟିକେ ଗଲେ ଏଇଟା ସବୁ ସରି ଦେବେ ନା କାଟବାଟା। ମାଂସ ଭଲ୍ ପଡ଼ିଛେ, ଦେଖ କେତେ ଗୁଡ଼ା। ଆଉ ଇନ ବାବୁର ବାପା ଗରମ ପାଣିରେ ଇଟା ଉକଲେଇକିନା ନିକେ ସବୁ ଅନ୍ତି ପୁଟା ମାନକେ ପକେଇ ନେଇଛନ୍। ତ ଇଟା ପୁଟା କି କେନ୍ଟା ଯେ ଇଟା ବଡ଼ଟା ଗୁଟେ ଆନଲେ, ଇଟା ନିକେ ପୁରା ବ୍ଲାଙ୍କେଟ୍ ଭଲିଆ ହେଇଛେ। ବ୍ଲାଙ୍କେଟ୍ର ଉପରେ ଯେନ୍ତା ଦିଶୁଥିସି ହେନ୍ତି ଏକା ଦିଶୁଥିଲା। ଏଇଟା କେନ୍ଟା ଯେ ମୁଇଁ ବି ନାଇଁ ଜାନେ। ଏଇଟା ସବୁ ଉପରଟା ମାନେ କାଢ଼ି ନେବେ ହାତେ, ତାରପରେ ନେଇକି ଏଇଟା ଥଣ୍ଡା ପାଣିରେ ଫେର୍ ଧୋଇ ନେବେ। ଆଉ ଭିତର ଯେନ୍ ଅତି ପୁଟା ମାନେ ଅଛି, ହେଟା ବି ନିକେ ସଫା କିନା ଫେର୍ ଗରମ ପାଣି ନେ ଇ ହେଲା ପରେ ଥଣ୍ଡା ପାଣିରେ ଆଉ ଥରେ ଧୋଇ ନେବେ। ତାପରେ ଯାଇକିନା ନିକେ ହେଟା ହେନ ବ୍ଲଡ଼ ପକାସନ୍ ଆଉ ନିକେ କରସନ୍, ହେଟା ବନାସନ୍। ମୁଇଁ ତ କେବେ ବି ନି ଦେଖିଥିଲି ଏନ୍ତା ଜିନିଷ୍ ମାନେ, ଏଇଟା ଫାର୍ଷ୍ଟ ଟାଇମ୍ ଏକା ଦେଖିବି। ଆଉ ଇନ ଦେଖ, ମାନେ ଗାଠିଆ ଖାଇ ସାରଲା ଆର୍ କେନ୍ତି କିନା ନିକେ ପଡ଼ଲି କି ତାର୍ ମୁଡ଼େ ଖାପି ହେଇଛେ ଯେ। ଏତେ ନଟଙ୍କିଟା ଗୁଟେ ଜିନିକେ ସବୁବେଲେ ଖାଲି ନଟଙ୍କି କରୁଥିସି। ଏଇଟା କେଁ କେନ୍ଟା ବୋଲିକିନା ଏଇଟା ଆଇସାକେ ଖିଜୁଛି। ଏଇଟା ପଡ଼ିଗଲା ଫେର୍ ତାର୍ ମୁଡ଼ର ଡବା ଫେର୍ ଉଠାଲା ଆଉ ଫେର୍ ଖାପି ହେଲା ମୁଡ଼େ ଦେଖ।
ଇଟା କେନ୍ଟା କେ କହୁଛେ ଯେ ଟେଷ୍ଟ ଲାଗୁଛେ କି କାଁଟା ବୋଲିକିନା ହାତ୍କେ ଏନ୍ତି ଆକ୍ଟିଂ କରିଥିଲା ତିନିଟା ଆଙ୍ଗ୍ଠି ଦେଖିକିନା। ତ ଇନ ବାବୁର ବାପା ଦେଖ, ପୁରା ଅଧା ସଫା କରିନେଲେ ନା, ଆଉ ଅଧା ଅଛି ତା ନଖି ଭିତରେ। ଆଉ ଇଟା ଯେନ୍ ଅତି ମନେ ବାକି ଥିଲା, ପୁରା କେନ୍ଟା ବୋଲସନ୍ ସେ ବୁରବୁଟି ଭଲିଆ ଦିଶୁଛେ, ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇଯାଇଛେ। ଦେଖ, ଏ ଭିତରେ ନିକେ ଆଉ ଇଟା ମାନେ ଅଛି, ତା ହେଟା ନିକେ କାଢ଼ବେ ତା ଫିର୍। ହେତେ ଇ ସାଇଡ୍ କେ ଗୋଟେ ରଖନି ଦାଦା, ଫାପରି ଦିଅ ତା ହାତେ ନେ। ତ ଇନ ଦାଦା ଦେଖ, ଭାଗ କରି ନଉଛନ୍ ନା, ତିନ୍ ଘର୍ ଲାଗି ତିନ୍ ଭାଗ କରାହେଇଛେ। ଇଟା ତିନ୍ ଜଣ ଏକା ମିଶିକିନା ଇଟା କିଣିଥିଲେ ମେଲଛା। ଆଉ ମେଲଛା କଟା କାଟଲେ ଦେଖବ, ଚର୍ବି, ଚମଡ଼ା, କଲଜି, ମାଂସ, ହାଡ଼ ସବୁ ପୁରା ସେପାରେଟ୍ ଏକ୍ସଟ୍ରା ଏକ୍ସଟ୍ରା କାଟିକିନା ରଖା ହେସି। ଇଟା ତଲେ ଯେନ୍ଟା ଅଛି ସବୁ ଇଟା ପୁରା ମାଂସ ଆଉ ହାଡ଼ ମାନେ ଇଟା ଫାଷ୍ଟ ଭାଗ କରିନେଲେ, ଇଟା ମାଂସ ଇ କରୁଛନ୍। ଆଉ କଲଜି, ଚମଡ଼ା, ଇଟା ଚର୍ବି ମନେ ନେଇ ଦେବାର୍ ତା ଫିର୍ ଲାଗୁଛି ଯେ ବେଶୀ ଗୁଡ଼ା ମାଂସ ପଡ଼ବା ଭଳିଆ ଲାଗୁଛି। ଆଉ ଆମ ଘରେ ଯାହା ବି କାମ ହଉ, ଛୋଟ କାମ ହଉ, ବଡ଼ କାମ ହଉ, ଆମେ ନେଇକେ ଗଇରାପଦର ଦାଦାକେ, ମାନେ ମୋର୍ ଦେଢ଼ ଶାଶୁ ଘର ଦାଦାକେ ଆମେ ହର୍ କାମରେ ଡାକସୁଁ। ଆଉ ନେଇକେ ମୁଇଁ ମାନେ ମୋର୍ କଥା କହୁଛେଁ, ଆମର୍ ଛୁଆର ନାଁ ଧରା, ଏକୋଇଶିଆ, ତାର୍ ବାର୍ଥଡେ, ତାର୍ 6 ମାସ୍ ନେ ଭାତ୍ ଖୁଆନି କଲୁଁ। ଆମର୍ ଆନାୟାର ଯାହା ବି ଫଙ୍କସନ୍ରେ ନେଇକେ ମୁଇଁ ମୋର୍ ବଡ଼୍ ଦେଢ଼ ଶାଶ୍ ଘର୍ ଆଉ ସାନ୍ ଦେଢ଼ ଶାଶ୍ ଘର୍କେ ଡାକ୍ସି, ଖାସ୍ କରି ଦାଦାକେ। ଦାଦା ନି ଆସ୍ଲେ ତ ନିକେ ଆମର୍ ଘରର୍ କାମ୍ ଏକା କମ୍ପ୍ଲିଟ୍ ନି ହୁଏ ନା। ସେ ନିକେ ହର୍ କାମ୍ରେ ସାମିଲ୍ ହେସନ୍ ଆଉ ସେ ଆସ୍ଲେ ଏକା କାମ୍ ନିକେ ସୁରୁଖୁରୁ ନେ ହେସି ଭଲିଆ ଲାଗ୍ସି ମକେ। ଆଉ ଆଜି ଦେଖ, ବାସି ଥିଲା, ମେଲଚା ମାରଲୁ, ଫେର୍ ବି ତାଙ୍କେ ଡାକଲୁ। ଆଉ ନିକେ ଏଇଟା ଭଞ୍ଜା ଭାଞ୍ଜି ଦୁଇଟା ଅଛନ୍, ସେମାନକେ ବି ପଠେଇଦେମୁ ମାଂସ ଅଧା। ତ ଇଟା ଦାଦା ଆସିଥିଲେ ଆଜି ସକାଲୁ ଉଠିକିନା। ଆଉ ଦେଖ, ଭାଗ ପକେଇ ସାରିଲା କି ମାଂସ କେତେ ଗୁଡ଼ା ପଡ଼ିଛି, ପୁରା ସଫିସିଏଣ୍ଟ ହେବା ଇ ବର୍ଷ ପୁରା। କଡ଼େଇକେ ହେବାଟ ଖଣ୍ଡ ନିଅ ନୁଡ଼ା।
ଶଲା ପଡ଼ି ଯାଉଛି ଯେ ଡବ୍ ଡବ୍।
ଆରାମସେ ମାର।
ଏଟା ଛିଡ଼ି ଯାଇସି ନା ଆଡ଼େ। ଏମିତି ସାନେ ସୁରୁ ଗୋଟେ ଆଣିଲେ ବନେ ନା ହୋ, ବୁଝିଲ? ଏଇ ରକ୍ତି ପୁଟା ପୁଟି ଖଣେ।
ଆର୍ ମାଂସ ବି ପଡ଼ିଛେ ନା ଦାଦା?
ନାଇଁ, ପଡ଼ବା ଲୋକଟା ପଡ଼ସି, ନାଇଁ ହେଲେ ନାଇଁ ପଡ଼େ, ଜାଣିଥା।
ଜବର ପଡ଼ିଛି ହୋ, ଏଇଟା 2000 ଟଙ୍କାର ମାଂସ ଏଇଟା।
2000 କେ ବି ନାଇଁ ପଡ଼େ ହୋ, ଏତ୍କି ସବୁ ବେଲେ ଆନସୁଁ ଯେ, ଏ ମେଟ, ଗୋଟେ ଥର ଦେଖ ନୁ ହୋ, ଇ ଦେ, କେନ୍ଟା ବୋଲସନ୍ ନୁ, ମାଲତୀ ଘର ମନେ ଆନଲେ ଜିନେ ହୋ, 500 ଟଙ୍କାର କି ଗୁଟେ ଥର ହୋ, ଗୁଟେ ଗୁଟେ ଥାଳି ମାଂସ ହେଇଥିଲା କି ନି ହୋ? ଆମ ମନଟା, ଆମ ଘର ତ 1200 ଟଙ୍କାର ଆଣିଥିଲେ, ହେଡ଼କି ଖଣ୍ଡି ହେଇଥିଲେ ବାବୁ। ହେ ମନଟା 500 ଟଙ୍କା କେତିକି ଥିଲା।
ଓ, ଘିନି ଜାନଲେ ହେଟା ପଡ଼ସି, ନାଇଁ ହେଲେ ନାଇଁ ପଡ଼େ, ବୁଝିଲ? ଘିନବାର ଉପରେ ବି ରହିଲା।
ସବୁ ବର୍ଷ ଦେଖ, ଇନ ରକ୍ତି ଭଜା ହେବା ଲାଗି ପୁରା ରେଡି। ଇଟା ପରେ ନିକେ ତେଲ୍ ମସଲା କଷିକିନା ନେଇ ପକାଉନ୍। ଇଟା ନିକେ ଯେନ୍ ଆମେ ଡୋଲି ମନ୍ଥି ଲଗାସୁଁ ଝୁରି ମାଛ୍ ମାନେ, ହେନ୍ତିକିନା ରାନ୍ଧସନ୍ ପରେ। ମୁଇଁ ତ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି, କେବେ ନେଇ ଦେଖିଥିଲି କି ନେଇ ଜାଣିଥାଇ। ଇନ ନିକେ ତେଲ୍, ନୁନ୍, ମସଲା ସବୁ ଚଟକିକିନା ନିକେ ଇଟା ବସା ହେଲା। ଆଉ ଇଟା ଅଧା ସିଝଲା ପରେ ନିକେ ଇଟା ଇନ ବ୍ଲଡ୍ ପକା ହେବା। ତ ଇଟା ପୁରା କାହ୍ନା ଅଛନ୍ ଆଉ ନିକେ ତରା ତରା ହେଉଛନ୍ ଖାଏବା ଲାଗି। ତ ଇଟା ଦାଦା ନିକେ ରିଗା କରୁଥିଲେ। ଆଉ ନିକେ ଦେଖ, ମୋର୍ ଗୁଣ୍ଡୁ କେନ୍ତା ଇନ ବସିଛେ ଆଉ ଦୁଷ୍ଟ ହଉଛେ, ଜିଭ୍ ଲମେଇ ଲମେଇ ଭୋଇଗଲା ପୁରା, ଇଟା ହୁଣ୍ଡି ବୁଲୁଛେ ଯେ ଇଟା। ତ ଇନ ମାଂସ ଟିକେ ସିଝଲା କି ବ୍ଲଡ୍ ପକାଉଛନ୍ ଇନ। ବ୍ଲଡ୍ ପକାଲା କାହ୍ନା ଘାଟନା ଘାଟନା ବୋଲୁଥିଲେ, ତ ଦାଦା ନିକେ ଇଟା ହସୁଥିଲେ ବେଶୀ ଯେ ନିକେ ଜାଣୁନି ତୁଇ ଆର୍ କେଁ ଯେ କହୁଛୁ, ତୁଇ ଜାଣସୁ କେଁ ବୋଲିଥିଲେ। ଆରୁ ତ ହୁଏ ତମର୍ ବି ବେଶୀ ମାନେ ଅଭିଜ୍ଞତା ଅଛେ ନେଇକେ ବୋଲିଥିଲେ, ଆର୍ ବେଶୀ ହସୁଥିଲୁ ଇଟା ଇନ। ଦେଖ, ଇନ ମୁଇଁ ଗଣେଶ ପୂଜା ଦିନର୍ ସନ୍ଧ୍ୟାଟା ଟିକେ ଦେଇ ଦେଇଛେଁ। ଇଟା ଆମର୍ ପରଜେଟ୍ର ଶିବ ମନ୍ଦିର୍। ଆମେ ଇଟା ସପିଂ କରି ଯାଉଥିଲୁ, ନୂଆଖାଇ ଲାଗି କପଡ଼ା ଲତା କିଣବା ଲାଗି ଇଟା ଯାଉଛୁଁ। ତ ମୁଇଁ ଇନ ବେଶୀ ସାଉଣ୍ଡ ଆସୁଛେ ଘଡ଼ ଘଡ଼ କିନା, ପବନ ବି ବେଶୀ ଆସୁଛେ, ବର୍ଷା ପାଗ ହେଇଗଲା ନା, ତ ଇନ ଆପଣମାନେ ଇରିଟେଟ୍ ହେଇଯିବେ ବୋଲିକିନା ନେଇକେ ଇନ ମୁଇଁ ଭଏସ୍ ଓଭର୍ ଦେଇ ଦେଇଛେଁ। ଦେଖ, ଏତେ ସୁନ୍ଦର ଦେଖାଯାଉଛେ ପାଗ, ବର୍ଷା ପାଗ, ପୁରା ବର୍ଷା ଉଠେଇ ଦେଲା ନା, ଆଉ ଆକାଶ ପୁରା ପାଣି ଧରଲା ଭଳିଆ ହେଇଗଲା ନା, ଆଉ ଚାରିଆଡ଼େ ପବନ ବେଶୀ ଆସୁଛେ। ତ ଆଜି ଇଟା ମାନେ ଆଜିକାଲି ତ ଇଟା ଆମର୍ ଯେନ୍ ଧାନ୍ ଚାଷ୍ ମାନେ ସରିଗଲା ନା, ସବୁଆଡ଼େ ପୁରା ସବୁଜ ସବୁଜ ଦିଶୁଛେ, ବହୁତ ସୁନ୍ଦର ଦେଖାଯାଉଛି ଚାରିଆଡ଼େ। ଆଉ ଦେଖ କେତେ ସୁନ୍ଦର ଦେଖାଯାଉଛି ଯେ ପୁରା ଆକାଶ ଏତେ ସୁନ୍ଦର ହେଇଛି, ଆଉ ନିକେ ଚାରିଆଡ଼େ ଦେଖଲ ବେଲେ ପୁରା ସବୁଜ ସବୁଜ ଅଛେ। ତ ଏଇଟା ଆମେ କପଡ଼ା ଲତା କିଣବାର୍ ଲାଗି ଯାଉଛୁଁ। ଏଇଟା ଆନା ମା ଆସ୍ଲା ଗଣେଶ ପୂଜା କରିକିନା, ଫେର୍ ତାକେ ରେଡ଼ି କଲି, ଆଉ ନିକେ ଲେଟ୍ ହେଇଗଲା ଟିକେ ଆସ୍ବାକେ। ହେନ୍ତି ବି ଖରା ଦେଉଥିଲା, ବର୍ଷା ହେଇପାରେ ଭଲିଆ ଲାଗୁଛି। ଆଉ ହେନ୍ତି ବି ଯେନ୍ କହେସନ୍ କୁଣା ଭୁରି ଟାଇପ୍ର ଗୁଟେ ଗୁଟେ ପାଣି ପଡୁଛେ ଉପରୁ। ଆଉ ଦେଖ, ଏଇଟା ଆମେ ଧର୍ମଗଡ଼ ପାଖ ପାଖ ପଲେଇ ଆସ୍ଲୁ ନା। ଆଉ ଇନ ଗୁଟେ ଦେଖ, ଆମର୍ ଲେଫ୍ଟ ସାଇଡ୍ କି ଗୁଟେ ଇନ ରେଷ୍ଟୁରାଣ୍ଟ ଗୁଟେ ନୂଆଟା ଖୋଲା ହେଇଛେ, ବେଶୀ ମାନେ କେତେ ମାସ୍ ହେଲା ନା, ଫିଲ୍ ହଙ୍ଗରି ବୋଲିକିନା ରେଷ୍ଟୁରାଣ୍ଟ ଗୁଟେ। ଯିଏ ମାନେ ବି ଧର୍ମଗଡ଼ ଆସୁଛନ୍, ଏଇ ରେଷ୍ଟୁରାଣ୍ଟରେ ଖାଇକିନା ଯିବେ। ମାନେ ଇନ କେନ୍ତି ଅଛେ ଭିତରେ ସୁବିଧା, ଆମେ ତ କେବେ ନେଇ ଗଲାର୍। ଆମେ ତ ପାଖର୍ ଲୋକ୍, ବସୁଲ ଆମର୍ ଗାଁ ଧର୍ମଗଡ଼ ଆଉ ବସୁଲ କେତେ ଦୂର ଯେ। ଆମେ ଯେ କାମରେ ବି ଆଇସୁଁ, ଖାଇକିନା ଆଇସୁଁ। ଯିଏ ମାନେ ବି ଦୂରିଆରୁ ଆସୁଛନ୍, ଆସନ୍, ଦେଖବେ କେନ୍ତା ହେଇଛେ ଯେ।
ଅଗ୍ରସେନ।
ଛୁଆମାନେ ଫ୍ରଣ୍ଟ ଥିଲେ, ଛୁଆମାନେ ଦୁଷ୍ଟାମି କଲେ ଭଲ୍ ଏ, ଖୁସି ବି ଲାଗ୍ସି। ଆର୍ ଗୁଲଗୁଲା ଭଲିଆ ବେଶୀ ହେଲେ ବି ଭଲ୍ ନାଇଁ ଲାଗେ। ବାକି ବେଶୀ ଦୁଷ୍ଟାମି କରବାଟା ବି ଭଲ୍ ନାଇଁସେ। ମୋର୍ ଛୁଆ ଗୁଟେ ଏତେ ଦୁଷ୍ଟଟା ଯେ ଦେଖ, ତମେ ତାକେ ଧରିକରି ଯାଇଁ ବି ଯେକୌଣସି ଜାଗା ଯ, ସେ ହେନ ବିଚି ଦେବା, ଯାହା ବି ଗୁଟେ କରବା। ଛୋଟ୍ ଛୁଆ ବୋଲିକରି ଭଲେ ନେଇ ହୁରନ୍ ବୋଲିକିନା। ଇନ ଶାଢ଼ୀ ସୁଢ଼ା ସବୁ ବାଛି ସାରଲା ପରେ ଇଟା କାହ୍ନା ତାଙ୍କର୍ ଲାଗି ସେଣ୍ଡୋ ବାଛି ନଉଛନ୍ ଇଟା। ତ ପସନ୍ଦ ନି ଆସବାର୍ ବଏଲା କି ଭାଇନା ନିକେ ଇଟା ଆମେ ଅଗ୍ରସେନ କ୍ଲୋଥ୍ ଷ୍ଟୋର୍କେ ଆସିଛୁ। ଆଉ ଗୋଟେ ଅଗ୍ରସେନ କ୍ଲୋଥ୍ ଷ୍ଟୋର୍ ନୂଆଟା ଖୋଲା ହେଇଛେ, ହେନକେ ଯ, ହେନ ପାଇଯିବ ଭଲଟା ବୋଲିକରି କହୁଛନ୍। ତ କାହ୍ନା ଯିମା ବୋଲଛନ୍। ତ ଦେଖ, ଇନ ଆଉ ଗୋଟେ ନୂଆଟା ଯେନ୍ ଅଗ୍ରସେନ କ୍ଲୋଥ୍ ଷ୍ଟୋର୍ ଖୋଲା ହେଇଥିଲା, ମୁଇଁ ତ ଇନ କେବେ ବି ନାଇଁ ଆସିଥିଲି, କାହ୍ନା ଆଗରୁ ଆସିଥିଲେ ନା, ତ ଇଟା ଇନକେ ଆସ୍ଲୁ। ଆଉ ଦେଖ, ଇଟା ଏତେ ଭିଡ଼ ଅଛନ୍ ଇନ। ଆଉ ଦେଖ, ଭିତରର୍ ନଜାରା ଇଟା କେନ୍ତା ଅଛି ଯେ ବହୁତ ମସ୍ତ ଦିଶୁଛେ ପୁରା। ହେନ୍ତି ବି ନୂଆ ଦୁକାନେ। ଆଉ ଉପରେ ଫିର୍ ଅଛି, ତା ଉପରେ ଜେଣ୍ଟସ୍ ମାନଙ୍କରଟା ମିଲସି ଖାଲି, ଇଟା ଖାଲି ଲେଡିଜ୍ ମାନଙ୍କରଟା ଏ।
ଏଟା ବଡ଼ା ଦୁଷ୍ଟ ଛୁଆ ଗୋଟେ।
ତ ଦେଖ, ଆମେ ଘରକେ ଫିରୁ ଫିରୁ ପୁରା ଅନ୍ଧାର ହେଇଗଲା। କପଡ଼ା ଲତା କିନି କିଣା ଫିର୍ ଆଉ ଅଲଗା କାଁ କାଣା କିଣାକୁଣି କରୁ କରୁ। ତ ଆଶା କରୁଛେଁ ଆଜିର୍ ଭିଡ଼ିଓ ଆପଣମାନକେ ଭଲ୍ ଲାଗିଥିବା। ଆଉ ନେଇକେଁ ଯଦି ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ କରନ୍, କମେଣ୍ଟ କରନ୍, ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିନା ଯିବାଟା ବିଲକୁଲ ବି ନେଇ ପାସରହନ୍। ଲାଲ ବଟନ୍କେ ଦବେଇକିନା ପ୍ରେସ୍ କରିନିଅନ୍ ଆଉ ବେଲ୍ ଆଇକନ୍ ଦବେଇ ନେବେ, ଯାହାଦ୍ୱାରା କି ଆମେ ଯାହା ବି ଭିଡ଼ିଓ ଛାଡ଼ମୁ ଆପଣମାନେ ଦେଖିପାରବେ। ଆଶା କରୁଛେଁ ଏଇ ଭିଡ଼ିଓ ଆପଣମାନକେ ଭଲ୍ ଲାଗିଥିବା। ତ ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ସେତ୍କି ତକ୍ ବାଏ।